ତାପରେ?
ପଇସା।
ତାପରେ?
ତୋ ବୋଉ କିଆରେ ଗୋଡ ପୁରେଇକି ଛାଡ଼ିଦବୁ ମାରି ହାଣିକିରି।
ଭାଇ, ଗୋଡ ଯଦି ହଣି ହାଣି ହେଇଯିବ ତମର?
ଭାଇ, ଅନେଇଲୁ, ଦେଖି ଚାହିଁ କଥାବାର୍ତ୍ତା କରୁଛୁ ବୋଉ କିଆ।
ହଉ ଭାଇ, ତାପରେ?
ତୋ ମା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାହୁଲ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ଓଡ଼ିଆ। ଏଇ ବାବୁ ଜଣ ଦେଖୁଛନ୍ତି, ଇଏ ବାବୁ ଜଣ ହେଉଛନ୍ତି ଗୋଟେ ଫିଲ୍ମର ହିରୋ। ଆଉ ସତ ସେତିକି ହିରୋ ନେବେ, ଇଏ ମିଛ। ଆମ ଭୁବନେଶ୍ୱର ଇଏ ହେଉଛନ୍ତି ହିରୋ। ଆଉ କାହିଁକିନା ଯିଏ ଲୋକକୁ ମାରିଦେବେ ହାଣିଦେବେ କହୁଛନ୍ତି, ସିଏ ଗୋଟେ ହିରୋ ନୁହେଁ କି? ଇଏ ବାବୁଙ୍କ ଗାଣ୍ଡର କାଡ଼ ନାହିଁ, କଥାବାର୍ତ୍ତା କରୁଛନ୍ତି ବହୁତ ବଡ଼। ଏକଥା କହିବାର ମାନେ ଭୁବନେଶ୍ୱର ମୁଣ୍ଡା ଯୋଉ ଆମର ରୋଷ୍ଟିଂ କରୁଛନ୍ତି ଭାଇ, ତାଙ୍କ କଥାରେ କିଛି ଭୁଲ ନଥାଏ। ଇଏ ତାଙ୍କୁ ବହୁତ ଖରାପ ଭାଷା କରି ଗାଳି ଦେଇଥିଲେ। ଆରେ ହେଲା କ'ଣ, ଇଏ ଶଳାଟିରେ ସେ ମୁଭିର କିଛି ତାର ୟାର ଭ୍ୟାଲୁ ନାହିଁ। ଇଏ ଶଳାଟି କିଏ ବି ତା ଠିକ୍ କିଛି ତାର ଗନ୍ଧ ବାସ୍ନା କିଛି ନାହିଁ, କିନ୍ତୁ କଥା କହୁଛି ଯେମିତି ଗୋଟେ ଗଭର୍ଣ୍ଣର। ଆରେ ଶଳା, ତୁ ସେ ମୁଭିର କ'ଣ ପଇସା ପତ୍ର ଖର୍ଚ୍ଚ କରିଥିଲୁ ନା ଖାଲି କାହା କିଏ ବୋଧେ ଆସ୍କା ବୁଟି ଗୋଟେ ମାଗଣା ପିଇବା ଦେଇଥିଲେ ବୋଧେ? ମତେ ଲାଗୁଛି ଯେତିକି ମଦ ପିଇକି ଯେ ବକର ବକର ହଉଛି ନା, ଥରେ ଭାବିବୁ, ସେ ଭିଡ଼ିଓ ଦେଖିବୁ, ତୁ କେତେ ମାତ୍ରା ଠିକ୍ କହିଛୁ, କେତେ ମାତ୍ରା ଭୁଲ କହିଛୁ ଜାଣିପାରିବୁ। ଆ ଛୁଞ୍ଚା ନେଇକି। ଆରେ ସିଏ ମୁଭି ପ୍ରଡକ୍ସନ କିଏ, ଇଏ ଆସି ପଛରେ କୁକୁର ଭଳିଆ 2 ଘଣ୍ଟା ହେଲାଣି ଭୁକିକି ଏଠି ପୁରା ୟୁଟ୍ୟୁବ ଚ୍ୟାନେଲଟାକୁ ଖରାପ କରିସାରିଲାଣି। ଦେଖନ୍ତୁ, ଇଏ ଭାଇ ଜଣ କ'ଣ କହିଛନ୍ତି, ଏଇ ଯୋଉ ଭୁବନେଶ୍ୱର ମୁଣ୍ଡା ଯୋଉ ୟୁଟ୍ୟୁବ ଚ୍ୟାନେଲ, ଭାଇ ଜଣକୁ କ'ଣ କହିଛି ଦେଖନ୍ତୁ।
ମୁଁ ସେଇ ହିସାବରେ କଲି ତ, ଏଥିରେ କିଛି ଅସୁବିଧା ତ ନାହିଁ?
କୋଉଠି ଅଛ ମାନେ ଦେଖା ହବ।
କଣ କହିଲେ?
କୋଉଠି ଅଛ ମାନେ ଦେଖା ହବ କହିଲ।
କଣ ପାଇଁ କହୁନାହାନ୍ତି?
ଏ ଏମିତି ଦେଖା ହେବା ତ କରୁଛ, ଟିକେ ଦେଖି ଚାହିଁ କର।
ଦେଖି ଚାହିଁ ମାନେ କଣ ଦେଖିବି ଭାଇ?
ଏ ଯୋଉ ତମେ ଯୋଉ ରୋଷ୍ଟ କରିଛ ତ କିଏ ବୋଲି ଦେଖି ଚାହିଁ କରୁଛନ୍ତି ହେଲା। ଆରେ ମା।
ହଁ ଭାଇ।
ତୋ ବୋଉ କିଆ ରଖିବ, ତୋ ଭଉଣୀ କିଆ ରଖିବ, ତୋ ମାଇପ କିଆ ରଖିବ।
ଓକେ।
କଣ କହୁଥିଲ ମା କିଆ?
ହଁ ଭାଇ, ତାପରେ?
ପଇସା।
ତାପରେ?
ତୋ ବୋଉ କିଆରେ ଗୋଡ ପୁରେଇକି ଛାଡ଼ିଦବୁ ମାରି ହାଣିକିରି।
ଭାଇ, ଗୋଡ ଯଦି ହଣି ହାଣି ହେଇଯିବ ତମର?
ଇଏ ବାବୁ ଜଣ କିଏ? ଆରେ ଇଏ ମୁଭିରେ କିଏ ଏଗୁଡ଼ା ସବୁ କିଏ ନାହିଁ? ଏଠି ଚାଷ କରୁଛି କିଏ, ଧାନ କାଟୁଛି କିଏ? ଆଉ ଏଗୁଡ଼ା ମତେ ଲାଗୁଛି ଯେ ଷେଣ୍ଢ ବୁଲନ୍ତିନି, ମତେ ଲାଗୁଛି ଏମାନେ ସବୁ ଷେଣ୍ଢ ଗୁଡ଼ା ବୋଧେ। ଆରେ ଶଳା, ତ ଗାଣ୍ଡ ଯଦି ଦମ ଅଛି, ତୁ ଗୋଟେ ମୁଭି ବନା। ସେ ଲାଗିଲୁ କିଛି ଦିନ ସେଇ ଯୋଉ ଆଉ ଜଣେ ଯିଏ ଆମର ରୋଷ୍ଟର କରନ୍ତି, ସେ ଭାଇ ପଛରେ କେତେ ଦିନ ପଡ଼ିଲୁ, ତା ମା ଭଉଣୀ ଟଙ୍କା ନେଇ ସୁଧିଲୁ। ତ ସୁଧିଆ ଛଡ଼ା ଆଉ କିଛି କାମ ନାହିଁ ବୋଧେ। ଦିଟା ଆସ୍କା ବଟି କହୁଛି, ଆସ୍କା ବଟି ଯେତିକି ମଥାରେ କାମ କରେ ସେତିକିର କଥାବାର୍ତ୍ତା କର। ତ ସମସ୍ତେ ପକେଇ ଏମିତି ପେଲା ପେଲିବେ, ରାସ୍ତା ପାଇବୁନି କୁଆଡ଼େ ଭୁବନେଶ୍ୱର ଛାଡ଼ି ଯିବା ପାଇଁ। କଥାବାର୍ତ୍ତା ଲାଇନରେ କରିବୁ ତ ସମସ୍ତେ ବସିକି ପେଲିବେ, ପେଲା ଖାଇ କେବେ ମରିଯାଇପାରିବୁ। ରହିଲି, ଜୟ ଜଗନ୍ନାଥ।